ଆମର କୋଦଳା ଏନ୍ଏସିର ସାଧାରଣ ଜେନେରାଲ କାଉନସିଲର ବଡ଼ି ମିଟିଂ ଥିଲା। ସେଠି ଆମେ ଆମର କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଆମେ ଇନଭାଇଟ୍ କରିଥିଲୁ ଅତିଥି ହିସାବରେ। ସିଏ ଏଠି ପୂର୍ବର କିଛି ପ୍ରୋସିଡ଼ିଂ ମାଗିକି ମିଟିଂଟିକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରିଥିଲେ ଓ ସିଏ ତାଙ୍କର କାଉନସିଲରମାନଙ୍କୁ, ମାନେ ଆମର ଯେତିକି ବିଜେଡ଼ି କାଉନସିଲର ମାନେ ଥିଲେ, ସେମାନଙ୍କୁ ଠାର ମାଧ୍ୟମରେ ଉସ୍କାଇଥିଲେ କି ଏଠି ଝଗଡ଼ା କରିବା ପାଇଁ। ଯେହେତୁ ଆମର ମିଟିଂଟି ସକ୍ସେସ୍ କରିବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ, ଆମର ଚେୟାରପର୍ସନଠୁ ନେଇକି ଆମର କାଉନସିଲର ପର୍ଯ୍ୟନ୍ତ, କୋଦଳା ଡେଭଲପମେଣ୍ଟ ପାଇଁ, କିନ୍ତୁ ସିଏ ସେୟା କରେଇ ଦେଇନଥିଲେ।
ଦେଖନ୍ତୁ, ମୁଁ ଷ୍ଟାର୍ଟିଂ କରିଲି, ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରିଲୁ। ଯେତେବେଳେ ଆମର ବିଧାୟକ ହେଲେ, ତାଙ୍କର ମୋଟିଭ୍ ବି ଦେଖିଲି, ସେଇଠି ସବୁ ଷଡ଼ଯନ୍ତ୍ର କରିବା ଉଦ୍ଦେଶ୍ୟରେ ରହିଲେ ସବୁ। କେମିତି ଆମେ ଯେଉଁ କାଉନସିଲ୍ ମିଟିଂ କରେଇ ଦେଉନଥିଲେ, ସେ ଉପରେ ଆମେ ହାଇକୋର୍ଟ କରିଛୁ। ସେ ପ୍ରୋସିଡ଼ିଂ କପି ସବୁ ମାଗିଲେ ମୋତେ। ମୁଁ ଏଇଟା ସିକ୍ରେସି ରହିବା ଯୋଗୁଁ ମୁଁ ସେ ପ୍ରୋସିଡ଼ିଂ କପି ସେଇଟା ଶୋ କଲିନି, କାରଣ ଆମର ଗୋଟେ ସେଇଟା ସିକ୍ରେସି ଅଛି। ତା ସହ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବାର, ତୁମେ ଏ ବହି କାହିଁ ଦେଉଛ ଚେୟାରମ୍ୟାନକୁ, କାହିଁ ଏଟା କରୁଛ? ମୋ ଫାଇଲ୍ ମୋ ପାଖକୁ ଆସିନି, ସେ ପ୍ରୋସିଡ଼ିଂ ଫାଇଲ୍ ମୋ ପାଖକୁ ଆସିନି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ସେମାନେ ଚିଠି କରିଛନ୍ତି। ସେଇ ହିସାବରେ
ଆଜିର ବୈଠକ କ'ଣ?
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅଧିକାର ନାହିଁ ତାଙ୍କେ ସେଇଟା ବନ୍ଦ କରିବା ପାଇଁ। ଆଜି ଜବରଦସ୍ତ ପ୍ରଶାସନ ଯେଉଁ ଟାଇପ୍ର କରିଛନ୍ତି, ଏଇଟା ଶୁଭଙ୍କର ନୁହଁ, କୋଦଳାବାସୀଙ୍କ ପାଇଁ ଶୁଭଙ୍କର ବି ନୁହଁ, କାରଣ ସେମାନେ ଚାହୁଁନାହାନ୍ତି କୋଦଳା ଡେଭଲପମେଣ୍ଟ ପାଇଁ।
ଆଜି ଆମର ବୈଠକରେ ଯେତେବେଳେ ଆମେ ମିଟିଂ ଆରମ୍ଭ କଲୁ, ଆମକୁ ଆମ ଅଫିସର ଷ୍ଟାଫ୍ ମାନେ କିଏ ବି କୋଅପରେଟ୍ କଲେ ନାହିଁ। ସେମାନେ କାହା ଚାପରେ ଜାଣିପାରିଲୁନି, କାହା ଚାପରେ ସେମାନେ କୋଅପରେଟ୍ କଲେ ନାହିଁ। ଆମକୁ ଟୋଟାଲି ସେମାନେ କୋଅପରେଟ୍ କଲେ ନାହିଁ। ତ ଆମର ବିଧାୟିକା ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ଗଣତନ୍ତ୍ର ଆମର ହତ୍ୟା କଲେ କି ଆମର କୌଣସି କୋଅପରେଟ୍ କଲେ ନାହିଁ। ସମସ୍ତଙ୍କୁ ଉସ୍କଉଥିଲେ ଯେ ମିଟିଂ କର ନାହିଁ, ସମସ୍ତେ ପାଟିତୁଣ୍ଡ ହୋ ହଲ୍ଲା କର, ସେ ବିଷୟରେ ଏମିତି କହିଲେ।
କାହିଁକି ବିଧାୟିକା କାହିଁକି ଏପରି?
ସେ ଚାହୁଁନାହାନ୍ତି କୋଦଳାର ବିକାଶ ହେଉ ବୋଲି।